ଲୁଲୁ ଚଢ଼େଇ ଆଉ ଟୁନି ଚଢ଼େଇ ଦୁଇ ଜଣ ବସି କଥା ହଉଥାନ୍ତି ଟ୍ୟୁସନ ବିଷୟରେ। ଲୁଲୁ ଚଢ଼େଇକୁ ଟୁନି ଚଢ଼େଇ କୁହେ,
ଆରେ ଲୁଲୁ, ଜାଣିଛୁ ଗୋଟେ କଥା? ମୁଁ ନା ଟ୍ୟୁସନ ମାସିକ ପଇସା ଦେଇନି ଆଉ ପାଠ ବି କରିନି। ମୁଁ ଆଜି ଯିବିନି। ଆରେ ହଁ ପରେ, ମୁଁ ବି ଟ୍ୟୁସନ ପଇସା ଦେଇନି। ଚାଲେ, ଆମେ ଗୋଟେ କାମ କରିବା। ଚାଲେ, ଗଛ ପଛରେ ଆମେ ଲୁଚି ଯିବା, ହେଲା? ଆରେ ଭଲ ଆଇଡିଆ ତୁ ଗୋଟେ ଦେଲୁ। ହଉ ଚାଲେ, ଗଛ ପଛରେ ଲୁଚି ଯିବା। ଟ୍ୟୁସନ ସରିଗଲେ ଯିବା ଘରକୁ।
ଲୁଲୁ ଚଢ଼େଇ ଆଉ ଟୁନି ଚଢ଼େଇ ଟ୍ୟୁସନ ଯିବେନି ବୋଲି ଗୋଟିଏ ଗଛ ମୂଳରେ ଛକି ଯାଆନ୍ତି। କାଳୁ ଚଢ଼େଇ ଘରୋଇ ଟ୍ୟୁସନ କରୁଥାଏ। କାଳୁ ଚଢ଼େଇ ବହୁତ ରାଗି ମାଷ୍ଟର ଥାଏ।
ଆରେ ପିଲାମାନେ, ପାଠ ସବୁ କରିକି ଆଣିଛ ନା? 2 ମିଶାଣ 2 ସମାନ କେତେ? ଏ ଚଢ଼େଇ, ତୁ କହ। ସାରେ, 2 ମିଶାଣ 2 ସମାନ 4। ମୁଁ ଠିକ୍ କହିଲି ନା ସାରେ? କୁହନ୍ତୁ, କୁହନ୍ତୁ ସାରେ, ମୁଁ ଠିକ୍ କହିଲି ନା? ହଁ, ମିଟୁ, ଭେରି ଗୁଡ୍, ଭେରି ଗୁଡ୍। ଯା ହଉ, ମୋର ନାଁ ରଖିବୁ ତୁ ଆଉ ତୋର ବାପା ମାଙ୍କର ବି ନାଁ ରଖିବୁ। ବହୁତ ଭଲ ପାଠ ପଢୁଛୁ। ହଁ, ବହୁତ ଭଲ। କାଳିଆ, ଏବେ ତୁ କହ, 5 ମିଶାଣ 4 ସମାନ କେତେ? ଜଲ୍ଦି କହ, ନହେଲେ ଏଇ ବାଡ଼ି ଦେଖୁଛୁ ତ, ଗାଣ୍ଡି ମୂଳିଆ ଦି ପାହାର ଦେବି, ଏକାଥରେ କହିବୁ। କହ। ଆରେ ସାରେ, ଏଇ ଗୋଟେ କଥା, 5 ମିଶାଣ 4 ସମାନେ କ'ଣ ବା 10। ସାରେ, ମୁଁ ଠିକ୍ କହିଲି ନା? ମୁଁ ମିଟୁଠୁ ବା ବହୁତ ଭଲ ପାଠ ପଢୁଛି। ସାରେ, କହୁନାହାନ୍ତି, ମୁଁ ଠିକ୍ କହିଲି ନା?
ହଇରେ କାଳିଆ ମୂର୍ଖ, ତତେ ଏତିକି ବି ଆସିନି? ରହ ରହ, ତୋ ଖବର ବୁଝୁଛି, ରହ। ଆରେ ତୋତେ ପାଠ ପଢ଼େଇବା କଥା ନୁହଁ, ଗାଈ ଚରେଇବା କଥା ହେଲା। ଲୁଲୁର ମା ଲୁଲୁକୁ ଅପେକ୍ଷା କରି ବସିଥାଏ, କାରଣ ଟ୍ୟୁସନ ଖାଇକି ଯାଇନଥାଏ। ଲୁଲୁ ମା କୁହେ,
ପୁଅ ଏପର୍ଯ୍ୟନ୍ତ ହେଲା ଆସିନି, ମୁଁ କ'ଣ କରିବି? ତା ପାଇଁ ଅପେକ୍ଷା କରି ବସିଛି, ଏପର୍ଯ୍ୟନ୍ତ ଟ୍ୟୁସନରୁ ଆସିନି ଆଉ କିଛି ଖାଇନି ସକାଳୁ। ମୋ ମନ ବହୁତ କଷ୍ଟ ହେଉଛି। ମୋ ପୁଅ କେତେବେଳେ ଆସିବ କେଜାଣି? କାଳିଆ କାଉ ଟ୍ୟୁସନ ସାରି ଯାଉଥାଏ ଆଉ ଟୁନି କୁହେ, ଆରେ ଲୁଲୁ, ଏବେ କାଳୁ ଚଢ଼େଇ ଗଲା ବେ, ଏବେ ଟ୍ୟୁସନ ଛୁଟି ହେଲା ବୋଧେ। ଚାଲେ ଚାଲେ, ଘରକୁ ଯିବା, ମତେ ପ୍ରବଳ ଜୋର ଭୋକ ହେଲାଣି ବେ। ଲୁଲୁ, ଏବେ ଶୁଣୁଛୁ ନା ନାଇଁ? ଏ ଲୁଲୁ, ଏରେ ଶୁଣେ ପରା। ଆରେ ହଁ ରେ, ଏରେ ଶୁଣୁଛି। ହଁ, ସିଏ ଏବେ ଗଲା। ଚାଲେ, ଆମେ ଦୁଇ ଜଣ ଘରକୁ ଯାଇ କିଛି ବାହାନା କରିବାକୁ ପଡ଼ିବ। ହଁ।
ଲୁଲୁର ମା ବସିଥିବା ସମୟରେ ଲୁଲୁ ଆସି ପହଞ୍ଚେ ଆଉ ଲୁଲୁ କୁହେ,
ମା, ମୁଁ ଏବେ ଟ୍ୟୁସନରୁ ଆସିଲି ଆଉ ମୋତେ କିଛି ଖାଇବାକୁ ଦିଅ, ଭୋକ କଲାଣି ଜୋରସେ। ମା, ଶୁଭୁଛି ନା ନାହିଁ? ଘରୋଇ ଟ୍ୟୁସନକୁ ଯାଇ ଯାଇ ବହୁତ ଥକି ଗଲାଣି ବା, ଦିଅ ଖାଇବାକୁ। ଲୁଲୁ, ତୁ ଟ୍ୟୁସନ ଯାଇଥିଲୁ? କ'ଣ ତୋ ହାତରେ କିଛି ନାହିଁ? ବ୍ୟାଗ ନାହିଁ, ଖାତା ନାହିଁ, ନା ପେନ୍ ନାହିଁ। ତୁ କୋଉ ଟ୍ୟୁସନକୁ ଯାଇଥିଲୁ, ମୋତେ ଆଗେ କହିଲୁ। ଲୁଲୁ, ତୁ ସତ କହ, ଟ୍ୟୁସନ ଯାଇଥିଲୁ ନା କୋଉଠିକି ଯାଇଥିଲୁ? ହେ ପ୍ରଭୁ, ମା, ମୁଁ ବା କହିଲି ମୁଁ ଟ୍ୟୁସନ ଯାଇଥିଲି। ମୁଁ ପେନ୍ ଖାତା ଛାଡ଼ି ଦିଆଯାଇଛି ଘରେ, ମୁଁ ଭୁଲି ଯାଇଛି ନବା ପାଇଁ। ମା, ବହୁତ ଭଲ ପାଠ ପଢ଼ା ହେଲା, ମୋତେ ଖାଇବାକୁ ଦିଅ। ହଉ ରେ ଧନ, ମୁଁ ତତେ ଖାଇବାକୁ ଏବେ ଦଉଛି, ତୁ ଟିକେ ରେଷ୍ଟ ନିଏ, ମୁଁ ଯାଉଛି ତୋ ପାଇଁ ଖାଇବା ବନେଇବି, ହେଲା?
ଲୁଲୁର ମା ଲୁଲୁ ପାଇଁ ଖାଇବା ତିଆରି କରେ ଆଉ ଲୁଲୁ ମା କୁହେ,
ଯା ହଉ, ମୋ ପୁଅଟା ବହୁତ ଭଲ ପାଠ ପଢୁଛି। ହଉ, ତା ପାଇଁ ଟିକେ ଗରମ ଗରମ ଖାଇବା ବନେଇ ଦିଏ। ହଁ, ହେ ପ୍ରଭୁ, ମୋ ମା ପାଖରୁ ମୋତେ ବଞ୍ଚେଇ ଦେଲ। ମୋ ମା ଜାଣିପାରିଲାନି। ଏତେ ବୁଦ୍ଧୁ ମୋର ମା। ମୁଁ ନା ଖେଳୁଥିଲି, ବାହାରେ ଲୁଚିଥିଲି, ମୋ ମା ଜାଣିପାରିଲାନି। ସବୁଦିନ ଏମିତି କରିବି, ଟ୍ୟୁସନ ଯିବି ଆଉ ଟ୍ୟୁସନ ବାହାନାରେ ବାହାରେ ଲୁଚିବି। ଏ ଲା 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 ଲା।
ଲୁଲୁର ମା ଲୁଲୁ କଥା ସବୁ ଶୁଣିଦିଏ।
ତାପରେ ଲୁଲୁର ମା କୁହେ, ମୁଁ ଠିକ ଭାବିଥିଲି, ଇଏ କିଛି ନା କିଛି ବାହାନା କରୁଛି। ହଉ ରେ ପୁଅ ହଉ, ଆଜି ଖାଇଦେଇକି କାଲି ଯେତେବେଳେ ଟ୍ୟୁସନ ଯିବୁ, ସେତିକି ବଳିଆ ବହୁତ ମଜା ଆସିବ। ସକାଳ ଆରମ୍ଭ ହୁଏ। ଲୁଲୁ ତା ମାକୁ କୁହେ, ମା, ବହୁତ ବିଳମ୍ବ ହେଲାଣି, ମୁଁ ଯାଉଛି ଟ୍ୟୁସନ, ନହେଲେ ସାରେ ପାଟି କରିବେ, ବୁଝିଲୁ? ମୁଁ ଆସିଲେ ଖାଇବି, ତୁ ଜମା ବି ଚିନ୍ତା କରନି, ମୁଁ ଯଥାଶୀଘ୍ର ପଳେଇ ଆସିବି, ହେଲା? ହଇରେ ପୁଅ, ତୁ ନେଇଯା ଖାଇବା, ନହେଲେ ନେଇଯା, ସିଆଡ଼େ ଖାଇବୁ। ଶୁଣେ ଟିକେ, ଏତେ ଅସ୍ତବ୍ୟସ୍ତ କ'ଣ ପାଇଁ ଯେ? ଏ ବ୍ୟାଗ ଧରି ଉଡ଼ିଗଲୁ, ଆସେ। ଟୁନି ଚଢ଼େଇ ଲୁଲୁକୁ ଅପେକ୍ଷା କରିକି ବସିଥାଏ। ଲୁଲୁ ଚଢ଼େଇ ଟୁନି ଚଢ଼େଇ ପାଖରେ ଆସି ବସେ। ଆରେ, ତୋର ଏତେ ବିଳମ୍ବ ହେଲା କ'ଣ ପାଇଁ ଯେ? ଆମେ ତ ଟ୍ୟୁସନ ଯିବାନି ଆଜି ବି, ଆଜି ଛକିବା, ହେଲା? ଘରେ କହିବୁନୁ, ନହେଲେ ବହୁତ ମାଡ଼ ଖାଇବା, ବୁଝିଲୁ ଲୁଲୁ? କହ। ଆରେ ହଁ ରେ ଟୁନି, ଆମ ଘରେ ବି ଜାଣିପାରିଲେନି, ମୋ ମାମା ନୁହଁ, ବିଲକୁଲ ଜାଣିପାରିଲେନି। ଆରେ, ଆମ ଘରେ ବି ଜାଣିପାରିଲେନି ରେ। ସିଏ ଭାବୁଛନ୍ତି ଆମେ ଟ୍ୟୁସନ ଯାଇଛୁ, କିନ୍ତୁ ଆମେ ଯାଇନୁ। ଆରେ, ଏତେ ଖୁସି ହୁଅନା ବେ, ନହେଲେ କିଏ ଜାଣିଦବ ଯଦି, ଆମେ ବହୁତ ମାଡ଼ ଖାଇବା କାଳୁ ସାରଙ୍କ ପାଖରୁ, ବୁଝିଲୁ? ବସ୍ ଚୁପଚାପ। ଟୁନି ଚଢ଼େଇ ଆଉ ଲୁଲୁ ଚଢ଼େଇ ବସିଥିବା ସମୟରେ ଲୁଲୁର ମା ସେଇପଟ ଦେଇ ଯାଏ। ଆରେ, ଇଏ ଦୁଇ ଜଣ ବହୁତ ଠକ ଧରିଲେଣି। ଆଜି ଆଙ୍କ ସାର୍ଙ୍କୁ କହିବି, ଏମିତି କହିବି, ଆଙ୍କୁ ମାଡ଼ ଖୁଆ ହିଁ ରହିବି। ଏମାନେ ପଇସା ହାଡ଼େ ହାଡ଼େ ନଉଛନ୍ତି, ମିଛ ସତ କହି ଲୁଚୁଛନ୍ତି। ରହ ରହରେ ବାପ। ଆରେ ଲୁଲୁର ମା, କ'ଣ ହେଇଛି? ତମେ ମୋ ପାଖକୁ କାହିଁ ଆସିଛ? କ'ଣ ଅସୁବିଧା ହୋଇଛି କୁହ ଲୁଲୁର ମା। ତମ ପୁଅକୁ ତ ପାଠ ପଢ଼ିବାକୁ ଛାଡ଼ୁନ, 2-3 ଦିନ ହେଲାଣି ଟୋଟାଲ ଆସୁନି। କାହିଁ ତାକୁ ମୂର୍ଖ କରିବ ନା କ'ଣ କୁହ? ସାରେ, ଶିବା ଟ୍ୟୁସନ ଆସୁଛି, ହେଲେ ମିଛ ବାହାନାରେ ଲୁଚୁଛି। ହଁ, ଗଛରେ ଟୁନି ଆଉ ତାର ଦୁଇ ଜଣ ମିଶି। ଓ, ଏମିତି ତାହେଲେ କଥା। ହଉ, ସେ ଟୋକା ପାଖକୁ ମତେ ନେଇ ଚାଲ। ସେଇ ଦୁଇ ଜଣଙ୍କୁ ଏଇ ବାଡ଼ିରେ ଏମିତି ବାଡ଼େଇବି ଯେ କାଲିଠୁ ଫଟାଫଟ ଟ୍ୟୁସନରେ ଆସି ପହଞ୍ଚିବେ। ଚାଲ। ସାରେ, ତମକୁ ସବୁ ମାସରେ ମୁଁ ପଇସା ଦଉଛି। ସାରେ, ସିଏ ଟୋଟାଲ ପାଠ ପଢ଼ୁନି। ଏମିତି ଦୁଇ ଜଣ ଲୁଚୁଛନ୍ତି। ସେମାନେ ମିଛ ବାହାନା କରୁଛନ୍ତି ଟ୍ୟୁସନ୍ ଆସିବେନି ବୋଲି। ଯଦି ପାଠ କରିନଥିବେ, ସେଥିପାଇଁ ବି ଟ୍ୟୁସନ୍ ଆସିବେନି। ସାରେ, କ'ଣ କର? ହଉ ଲୁଲୁର ମା, ତମେ ଚିନ୍ତା କରନି। ସେଇ ଦୁଇ ମୂର୍ଖଙ୍କ ପାଖକୁ ମୋତେ ନେଇ ଚାଲ, ତାଙ୍କ ଖବର ବୁଝିବି। ସେମାନେ ଟ୍ୟୁସନ୍ ନା କହି ଆସୁନାହାନ୍ତି, ଛକିକି ରହିଯାଉଛନ୍ତି। ହଉ, ମୋତେ ନେଇକି ଚାଲ। ଟୁନି ଚଢ଼େଇ ଆଉ ଲୁଲୁ ଦୁଇ ଜଣ ଛକି ଥାଆନ୍ତି। ସେହି ସମୟରେ କାଳୁ ସାର୍ ଆସନ୍ତି। ଆରେ ଦୁଇ ମୂର୍ଖ, ତମେ ଏଇଠି ଛକିଛ? ରୁହ ରୁହ, ଆଜି ତମ ଖବର ବୁଝୁଛି। ଟ୍ୟୁସନ୍ ଯିବାରେ ମନ ନାହିଁ ତମର, ମିଛ କଥା କହି ଆସି ଛକୁଛ ଏଇଠି। ଚାଲ ଚାଲ, ଟ୍ୟୁସନ୍ ଚାଲ। ସାର୍, ଆମର ଭୁଲ ହେଇଯାଇଛି, ଆମେ କାଲିଠୁ ଟ୍ୟୁସନ୍ ଯିବୁ, କ୍ଷମା କରିଦିଅ। ହଁ। ତମେ ମାନେ ଏତେ ଠକ ଧରିଲଣି, ଘରେ ଟ୍ୟୁସନ୍ କଥା କହି ଆସିକି ଛକୁଛ। ହା ହା, ଚାଲ ଚାଲ। ସାରେ, ମୋତେ କ୍ଷମା କରିଦିଅନ୍ତୁ ସାରେ, ଆଉ ଏମିତି ଭୁଲ ହବନି। ମା, ତମେ ଆଙ୍କୁ ଡାକିକି ଆଣିଛ। ମା, ତମେ କେମିତି ଜାଣିଲ? ମୋତେ କ୍ଷମା କରିଦିଅ ମା, ମୁଁ ଟ୍ୟୁସନ୍ ଯାଇନି 2 ଦିନ ହେଲାଣି, କ୍ଷମା କରିଦିଅ। ହଁ ସାର୍, ଏଇ ଗୋଟେ ଥର କ୍ଷମା କରିଦିଅନ୍ତୁ ଆମକୁ, ଆମେ କାଲିଠୁ ଡେଲି ଯିବୁ। ହଁ। ଚୁପ୍ କର ଅଭଦ୍ର, ଟ୍ୟୁସନ୍ ଯିବାରେ ମନ ନାହିଁ, ତମେ ଏତେ ଠକାମି ଧରିଲଣି। ଶୁଣ, କାଲି ସକାଳୁ ସକାଳୁ ଯେମିତି ତମେ ସବୁଠୁ ବେଳାବେଳି ଆସିବ, ଟ୍ୟୁସନ୍ ସାରିକି ଘରକୁ ଯିବ। ଏମିତି ଛକିଲେ ବହୁତ ମାଡ଼ ମାରିବି। ହଁ। ନାଇଁ ନାଇଁ ସାର୍, ମାରିବେନି ସାର୍, ଆମେ ସତ କହୁଛୁ, କାଲିଠୁ ଆମେ ସବୁଦିନ ଯିବୁ ଟ୍ୟୁସନ୍। ହଁ ସାର୍, ହଁ ହଁ ସାର୍, ଆମେ କାଲିଠୁ ଯିବୁ। ହଁ, ଲୁଲୁର ମୋର ଶିଖିଯିବୁ। କ୍ଷମା କରିଦିଅ।
ତାପରେ ଲୁଲୁ ଆଉ ଟୁନି ଚଢ଼େଇ ସକାଳୁ ସକାଳୁ ପଢ଼ିବାକୁ ଆସନ୍ତି ଆଉ କାଳୁ ସାରେ ବହୁତ ଭଲ ପାଠ ପଢ଼ାନ୍ତି। ଯା ହଉ, ଟୁନି ଆଉ ଲୁଲୁ ବହୁତ ଭଲ, ମୋ କଥା ମାନିଲ।
ଲୁଲୁ ସକାଳୁ ସକାଳୁ ଚାହା ବେପାର କରୁଥାଏ। ତାର ଚାହା ବେପାର ବହୁତ ଭଲ ହଉଥାଏ। ଲୁଲୁ କୁହେ, ଆରେ ଚଢ଼େଇ ମାନେ, କିଏ କୋଉଠି ଅଛ, ଆସ, ଚାହା ପୁରା ରେଡି ଅଛି। ହଁ ପିଲାମାନେ, ଚଢ଼େଇ ମାନେ, କିଏ କୋଉଠି ଅଛ, ଜଲ୍ଦି ଆସ, ଚାହା ପୁରା ରେଡି, ଆସ।
ମା, ମା, ଏ ଟୁନି ପୁରା କ'ଣ ରେଡି କଲାଣି ଚାହା। ସରି ସରି, ଟୁନି କ'ଣ କହିଲି, ଲୁଲୁ, ଲୁଲୁ, ଲୁଲୁ ବା ରେଡି କ'ଣ କଲାଣି ଚାହା। ତମେ ସକାଳୁ ସକାଳୁ ଟିକେ ଚାହା କରିନ ଏପର୍ଯ୍ୟନ୍ତ। ମୁଁ ଥଣ୍ଡାରେ ମୋ ନାକ ବିନ୍ଧିଲାଣି ଲୋ। ମା, କର ବା ଚାହା ଟିକେ କର। ଆରେ କାଳୁ ପୁଅ, ତୁ ବ୍ୟସ୍ତ ହନି, ମୁଁ ତୋ ପାଇଁ ଚାହା କରିପାରିବିନି ଏତେ ସକାଳୁ ସକାଳୁ। ତୁ ବ୍ୟସ୍ତ ହେଲେ କ'ଣ ହବ? ମୁଁ ତ କରିପାରିବିନି। ଧେ ତେରିକି, ମା, ମୁଁ ଯାଉଛି। ତମେ ତ କରିବନି, ଆଉ ମୁଁ କାହିଁ ଏଠି ବସିବି? ମୁଁ ଯାଉଛି, ଲୁଲୁ ପାଖରେ ଟିକେ ଚା ପିଇ ଦେଇ ଆସେ। ହଁ।
ଶୀତ ଦିନରେ ଲୁଲୁ ପାଖରେ ସବୁ ଚଢ଼େଇମାନେ ଆସି ଚାହା ପିଅନ୍ତି, କାରଣ ତାର ଚାହା ବହୁତ ଟେଷ୍ଟ ହୋଇଥାଏ।
ଲୁଲୁ, ତମର ନା ବହୁତ ଭଲ ଚାହା। ହଁ, ତମର ହାତ ରନ୍ଧା ଭାତ ବି ଭଲ ସ୍ୱାଦିଷ୍ଟ ହୋଇଥିବ। ହଁ, ଆଉ ତମ ଚାହା ତ ବହୁତ ଟେଷ୍ଟ ଲାଗୁଛି। ହଁ ଲୁଲୁ ଭାଇନା, ଦିଅ ଗୋଟେ।
ଆରେ ହଁ, ମୁଁ ଜାଣିଛି ଜାଣିଛି, ଶୀତ ଦିନ ଆସିଲେ ମୋତେ ହିଁ ଭଲ କହିବ। ହଉ, ନିଅ ନିଅ, ଚାହା ପିଅ ପିଅ।
ହଁ ଲୁଲୁ ଭଉଣୀ, ଠିକ କଥା କହିଲ। ହଉ, ଦିଅ ଦିଅ। ହେଇ ନିଅ, ତମର ଗରମ ଗରମ ସ୍ପେଶାଲ ଚା ନିଅ। ମାଟି ହାଣ୍ଡି ଚାହା ପିଇଲ ଆଉ।
ଆରେ ଇରେ, ସିଏ ଲୁଲୁ ପୁରା ଜଙ୍ଗଲ ଘାଣ୍ଟି ଦେଲାଣି। ହଁ, ଆରେ ମୁଁ କ'ଣ ଗୋଟେ ଚା ବେପାର କଲେ ଭଲ ହୁଅନ୍ତାନି? ମୋତେ ଲାଗୁଛି ମୋ ପାଖକୁ କିଏ ଆସିବେନି। ହଉ, ଆଜିଠାରୁ ଆରମ୍ଭ କରୁଛି ଚାହା। ହଉ, ମୁଁ ଯାଏ ଜଙ୍ଗଲରେ ଡାକେ। ଛଞ୍ଚାଣ ଦୋକାନକୁ କାଳୁ ଚଢ଼େଇ, ମିଠୁ ଚଢ଼େଇ, ଟୁନି ଚଢ଼େଇ ଆସନ୍ତି ଆଉ ଚଢ଼େଇ କୁହେ,
ଆରେ ତମେ ମାନେ ଆସିଛ ମୋ ଦୋକାନକୁ ମାଟି ହାଣ୍ଡି ଚାହା ପିଇବା ପାଇଁ? କ'ଣ କହୁଛୁ କାଳୁ? ଆରେ ହଁ ହଁ, ଭାବିଲି ଲୁଲୁ ଦୋକାନରୁ ଚାହା ପିଇ ପିଇ ପାଟି ପୁରା ଥଣ୍ଡା ହେଇଗଲାଣି, ତମ ଚାହା ପିଇବା ଟିକେ ଗରମ ଲାଗିବ ଆଉ। ହଁ ହଁ। ଆରେ ଯା ହଉ ପିଲାମାନେ, ତମେ ଆସିଛ। ହଉ ନିଅ, ଗୋଟେ ଗୋଟେ ଚାହା ପିଅ। ହଉ। ଆରେ ହଁ ହଁ, ତମର ଫାର୍ଷ୍ଟ ଟାଇମ୍ ଆମେ ଏଠି ଚାହା ପିଇବୁ, ଦେଖିବା କେମିତି ଟେଷ୍ଟ ହୋଇଛି। ହଉ ଦିଅ, ଗୋଟେ ଗୋଟେ ଆମକୁ ଚାହା ଦିଅ, ମାଟି ହାଣ୍ଡି ଚାହା ସ୍ୱାଦିଷ୍ଟ। ଆରେ ହଁ, ଦିଅ, ମତେ ବି ଗୋଟେ ଦିଅ, କାଳୁ ଭାଇକି ଦିଅ, ଆଉ ମିଟୁକୁ ବି ଦିଅ। ହଁ ହଁ।
ଯା ହଉ, ମୋ ବେପାର ବହୁତ ଭଲ ହେଉଛି ଆଉ ଏ ଚଢ଼େଇମାନଙ୍କ ପାଟିକୁ ବହୁତ ସ୍ୱାଦ ଲାଗୁଛି ମୋର ଚା, କାରଣ ମୁଁ ଚିନି ଅଧିକ ଆଉ ଚାହାପତି ଅଧିକ ପକାଉଛି। ଏମିତି ତ ବେପାର କଲେ ମୁଁ ଧନୀ ହୋଇଯିବି।
ଇଲୋ ବାପାଲୋ, ଇଲୋ ମାଲୋ, ମା, ମୋର ପେଟ ବହୁତ କାଟୁଛି। ମା, ତମେ ଗୋଟେ କ'ଣ କର। କାଇଁ ମୋ ପେଟ କାଟୁଛି ମୁଁ ଜାଣିପାରୁନି। ମା, କୁହ ମା। ଆଲୋ ମା, ମରିଗଲି ମା, କୁହ। ଆରେ ଧନ, ଯା ଯା, ସେଇ ଚାହା ପିଇବୁ ଯା। ତମକୁ ସେ ଚାହାରେ କ'ଣ ମିଶେଇ ଦଉଛି? ତମେ ତ ସବୁବେଳେ ଚାହା ପିଉଛ, ଆଉ ଚାହା ପିଇ ପିଇ ତମର ଗ୍ୟାଷ୍ଟ୍ରିକ୍ ହେଇଗଲାଣି, ପେଟରେ ଗ୍ୟାସ୍ ପ୍ରବଳ ହେଇଗଲାଣି, ଆଉ ସେଥିପାଇଁ ତମ ପେଟ ବିନ୍ଧୁଛି। ହଁ ମା, ହଁ, ତମେ ଠିକ କଥା କହିଲ। ହଁ, ମୁଁ କ'ଣ କରିବି? ଯାଉଛି ମେଡ଼ିସିନ ଖାଇବି। ହଁ ହଁ।
ଟୁନି ଚଢ଼େଇ ତାର ମାକୁ କହୁଥାଏ,
ମା, ମା, ମୋର ପେଟ କାଟୁଛି, ମା, କ'ଣ ଗୋଟେ କର। ହଁ, ମୋ ପେଟ ବହୁତ ଜୋର କାଟୁଛି।
ହଁ ମା। ହଇରେ ପୋଡ଼ା, ମୁଁ ତତେ କହିଥିଲି ତୁ ସେ ଚା ପିଇବୁନୁ ବୋଲି, ତୁ କ'ଣ ପିଇଦେଲୁ? ଆଁ, କିଛି ଭଲ କଲୁନୁ। କାଲିଠୁ ସେ ଚାହା ଯେମିତି ନ ପିଉ। ଯଦି ଚା ପିଇବାକୁ ଯାଇଥିବୁ ତ ଗୋଡ଼ ହାତ ବାଡ଼େଇ ଭାଙ୍ଗିବି, ବୁଝିଲୁ ମୋ କଥା? ହଁ ମା, ହଁ, ମୁଁ ଆଉ ପିଇବିନି ଚା। ମୋ ଦେହ କ'ଣ ହେଇଯାଉଛି, ଯାଉଛି ମେଡ଼ିସିନ ଆଣିକି ଖାଇବି, ଆଉ କାଲିଠୁ ଯିବିନି ଚାହା ପିଇବାକୁ। ହଁ ମା।